ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଭାଗ୍ୟ ହାତେ ଡୋରି ସିରିଏଲ ଯଦି ଦେଖୁଥିବେ, ତାହେଲେ ଆଜି ସେ ସିରିଏଲଟିକୁ ଦେଖିବା ପାଇଁ ଜମାରୁ ମିସ୍ କରିବେନି। ତେବେ ଏ ବିଷୟରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାଗ୍ୟ ହାତେ ଡୋରି ସିରିଏଲ ଦେଖୁଥିବେ, ତ ନିଶ୍ଚୟ ଜାଣିଥିବେ ଯେ ସୁହାନୀର ବାହାଘର ବାବୁ ସହିତ ଭାଙ୍ଗି ଯାଇଛି। ତେଣୁ ସେ ମା ଦୁର୍ଗାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମନ୍ଦିରକୁ ଯାଇଛି, କାରଣ ମାଙ୍କ ପାଇଁ ଆଜି ତାର ପରିବାର ବଞ୍ଚି ଯାଇଛନ୍ତି ଏବଂ ତାର ବାହାଘର ମଧ୍ୟ ବାବୁ ସହ ଭାଙ୍ଗି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏତିକିରେ ସରିନି। ଆଜି ଆପଣମାନେ ଆହୁରି ଗୋଟିଏ ଟୁଇଷ୍ଟ ଏହି ସିରିଏଲରେ ମଧ୍ୟ ଦେଖିବାକୁ ପାଇବେ। ତେବେ ସେ ଟୁଇଷ୍ଟଟି ହେଲା, ଯେତେବେଳେ ସୁହାନୀ ଫାଇଲ୍ ନେଇ ଅଫିସକୁ ଯାଉଛି, ସେହି ସମୟରେ ହଠାତ୍ ଆର୍ୟନ ସହିତ ସୁହାନୀର ଧକ୍କା ହେଉଛି। ସୁହାନୀ ପଡ଼ିଯିବା ଫଳରେ ଆର୍ୟନ ତାର ହାତକୁ ଧରି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଭାଗ୍ୟର କି ସଂକେତ, ତାହା ଜାଣିବା ପାଇଁ ହେଲେ ଆଜି ଆପଣମାନଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କିଛି ନୂଆ ହେବ? ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ଆପଣଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି।